ରାୟଗଡ଼ା ଗୋପୀ କାଙ୍କୁବାଡ଼ି ଗାଁରେ କିଡନୀ ରୋଗର ଆତଙ୍କ। 2 ବର୍ଷରେ ଗଲାଣି 7 ଜଣଙ୍କ ଜୀବନ। ଏବେ ବି ରୋଗ କବଳରେ 7 ଜଣ। ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କଲା। 3000 କହି ସ୍କୁଲ ଆକାଉଣ୍ଟରୁ 43,000 ଟଙ୍କା ଉଠାଇ ନେଲେ ପ୍ରଧାନ ଶିକ୍ଷକ। ଚଞ୍ଚକତା ଅଭିଯୋଗ ଆଣିଲେ ପରିଚାଳନା କମିଟି ଅଧ୍ୟକ୍ଷ। ସେପଟେ ବ୍ୟାଙ୍କ ମ୍ୟାନେଜରଙ୍କ ବୟାନ ପରେ ବଢ଼ିଲା ସନ୍ଦେହ। ବର୍ଷେ ନ ପୂରୁଣୁ ଭୁଷୁଡ଼ି ପଡ଼ିଲା ଚେକ୍ ଡ୍ୟାମ୍। ବିଲକୁ ମାଡ଼ି ପାରୁନି ପାଣି। ହତାଶ ହେଲେଣି କଳାହାଣ୍ଡି କାଙ୍କରିମାଲର ଚାଷୀ। ଯନ୍ତ୍ରୀ ଓ ଠିକାଦାରଙ୍କ ମନମାନିକୁ ଦାୟୀ କଲେ ଗ୍ରାମବାସୀ। ଆମ ଗାଁ ଆମ ବିକାଶ ଯୋଜନାର ମିଳିଲା ସୁଫଳ। ପଙ୍କରେ ପୋତି ହୋଇଥିବା ପୋଖରୀର ହେଲା ପୁନରୁଦ୍ଧାର। ଗଞ୍ଜାମ ଜିଲ୍ଲା ପୀତାମ୍ବରପୁର ଗ୍ରାମବାସୀଙ୍କ ମନରେ ଖୁସି। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ରାୟଗଡ଼ା ଜିଲ୍ଲା ଗୋପୀ କାଙ୍କୁବାଡ଼ି ଗାଁରେ କିଡନୀ ରୋଗର ଆତଙ୍କ। 2 ବର୍ଷରେ ଗଲାଣି 7 ଜଣଙ୍କ ଜୀବନ। ଏବେ ବି ରୋଗରେ ଆକ୍ରାନ୍ତ ଅଛନ୍ତି 7 ଜଣ। ଗାଁରେ ପହଞ୍ଚି ରୋଗର କାରଣ ଖୋଜୁଛନ୍ତି ଡାକ୍ତରୀ ଟିମ୍।
ଆତଙ୍କ ଖେଳାଇଛି କିଡନୀ ରୋଗ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗୋପୀକାଙ୍କୁବାଡ଼ି ଗାଁରେ କିଡନୀ ରୋଗ ଆତଙ୍କ ଖେଳାଇ ଦେଇଛି। 7 ଜଣ ଏବେ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି। ଏ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। କେଉଁ କାରଣରୁ କିଡନୀ ରୋଗ ବ୍ୟାପୁଛି ତାହା ଏଯାଏଁ ଜଣାପଡ଼ିନାହିଁ।
କିଡ଼ନୀ ରୋଗରେ 6 ବର୍ଷ ହେଲା ପୀଡ଼ିତ ଅଛି। ମୁଁ ପ୍ରଥମରେ ରାୟଗଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି। ସେଠାରେ ସୁରେଶଚନ୍ଦ୍ର ଦେ ଡକ୍ଟର ଦେଖିକି ମୋତେ କହିଲେ ଆଉ ତୁମର କିଡ଼ନୀ ରୋଗ ହେଇଛି ବୋଲିକି। ତାପରେ ମୋତେ ବ୍ରହ୍ମପୁର ରେଫର କଲେ। ବ୍ରହ୍ମପୁର ମୁଁ ଗଲି। ବ୍ରହ୍ମପୁର ଗଲା ପରେ ବ୍ରହ୍ମପୁରରେ 2 ମାସର ଔଷଧ ଖାଇଲି। ମୋର ଆର୍ଥିକ ସମ୍ବଳ ଅସୁବିଧା ଯୋଗୁଁ ମୁଁ ଆଉ ବ୍ରହ୍ମପୁର ଯାଇପାରିଲି ନାହିଁ।
ଗାଁରେ ମାନେ ଅସୁବିଧା ହେଉଛି, ମାନେ ଆଜି ପ୍ରାୟ 2 ବର୍ଷ ହେଲାଣି କିଡ଼ନୀ ରୋଗରେ ସମସ୍ତେ ମାନେ ରୋଗୀ ପୀଡ଼ିତ ଅଛନ୍ତି। ପ୍ରାୟ 5 ଜଣ କିଡ଼ନୀ ରୋଗରେ ମରିଲେଣି। ଏବେ ରିସେଣ୍ଟଲି କାଲି ବି ଜଣେ ମାନେ ଯୁବକ 32, 30 ଇୟର୍ସ ହେବ, ସେ ବି ମରିଛନ୍ତି କିଡ଼ନୀ ରୋଗରେ।
ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଗାଁ ଲୋକ ବ୍ୟବହାର କରୁଥିବା ପାଣିକୁ ସଂଗ୍ରହ କରାଯାଇଛି। ଆକ୍ରାନ୍ତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କୋଲନରା ବିଡିଓ କହିଛନ୍ତି।
ସେମାନେ କହୁଛନ୍ତି ଯେ କିଡନୀ ରୋଗରେ ଆକ୍ରାନ୍ତ, ପ୍ରକୃତରେ କିଡନୀ ରୋଗରେ ଆକ୍ରାନ୍ତ ନା ଅନ୍ୟ କୋଉଥିପାଇଁ ଆକ୍ରାନ୍ତ, ଡାକ୍ତର ଦଳ ଆସି ପରୀକ୍ଷା କରିବେ ଏବଂ ଅନୁଧ୍ୟାନ କରିକି ସେଇଟା ଯେମିତିକି ଚିକିତ୍ସା ହେଇକିରି ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲରେ ରହିବ, ସେଥିପାଇଁ ତତ୍ପରତା ପ୍ରକାଶ କରୁଛି ଏବଂ ବର୍ତ୍ତମାନ ତାଙ୍କର ପରୀକ୍ଷା ଚାଲିଛି।
ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନିଆ ନଗଲେ କିଡନୀ ରୋଗ ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି କିଡନୀ ରୋଗ 2 ବର୍ଷ ହେଲା ବ୍ୟାପିଲାଣି, 7 ଜଣଙ୍କ ଜୀବନ ଗଲାଣି ଏବଂ 7 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲଢୁଛନ୍ତି, ଏହା ସହିତ ସଂଗ୍ରାମ କରୁଛନ୍ତି, ଚିକିତ୍ସା ଚାଲିଛି। ଏବଂ ଏହା ସହିତ ଗୋପୀ କାଙ୍କୁବାଡ଼ି ଗାଁରେ ଏଭଳି କିଡନୀ ରୋଗ ଏବେ ଆତଙ୍କ ଖେଳାଇଛି। ତେବେ ଏହାପରେ ପ୍ରକାଶ ପାଇଥିବା ଯେତେବେଳେ ଜଣାପଡ଼ିଲା, ଗଣମାଧ୍ୟମରେ ପ୍ରକାଶ ପାଇଲା ଖବର, ତାହାପରେ ମଧ୍ୟ ଚିକିତ୍ସା ଆରମ୍ଭ କରାଯାଇଛି ଏବଂ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଛି ବିଭିନ୍ନ ସମୟରେ, ପ୍ରଶାସନ ନଜର ରଖିଛି। କେଉଁଥିପାଇଁ କିଡନୀ ରୋଗ ଗାଁରେ ବ୍ୟାପୁଛି, ସମସ୍ତେ ଆକ୍ରାନ୍ତ ହେଉଛନ୍ତି, ସେ ସମ୍ପର୍କରେ କାରଣ ନିରାକରଣ ଏପର୍ଯ୍ୟନ୍ତ ଖୋଜି ବାହାର କରାଯାଇ ପାରିନାହିଁ। 2 ବର୍ଷ ସମୟ ବିତିଗଲାଣି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛି, ରକ୍ତ ନମୁନା ସଂଗ୍ରହ କରୁଛି ଏବଂ ଗାଁ ଲୋକଙ୍କର ବ୍ୟବହାର କରୁଥିବା ଯେଉଁ ପାଣିକୁ ମଧ୍ୟ ସଂଗ୍ରହ କରାଯାଇଛି, ନମୁନା ସଂଗ୍ରହ କରାଯାଇଛି। ଆକ୍ରାନ୍ତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କୋଲନରା ବିଡିଓ କହିଛନ୍ତି। 7 ଜଣ ଯେଉଁମାନେ ଆକ୍ରାନ୍ତ ଏବେ ମଧ୍ୟ ଗାଁରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ସେ ସମ୍ପର୍କରେ ଜାଣିବା। ଏବଂ ଏହା ସହିତ କିନ୍ତୁ 2 ବର୍ଷ ହେଲାଣି ଏପର୍ଯ୍ୟନ୍ତ କାରଣ ଜଣାପଡ଼ୁନାହିଁ କିଡନୀ ରୋଗ କେଉଁଥିପାଇଁ ବ୍ୟାପୁଛି, ତାହା ଗୋଟିଏ ପ୍ରଶ୍ନ। କେ ଶିବଗୋପାଳ ରାଓ କୋଲନରା ବିଡିଓ ଆମ ସହିତ ଯୋଡ଼ି ହେଲେଣି। ଶିବଗୋପାଳ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି, 2 ବର୍ଷ ହେଲା ବ୍ୟାପିଲାଣି କିଡନୀ ରୋଗ, 7 ଜଣ ମରିଗଲେଣି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ କାରଣ ବୁଝିପାରିଲେନି କୋଉଥିପାଇଁ ହେଉଛି।
ଆଜ୍ଞା, ବର୍ତ୍ତମାନ ଯୋଉ 7 ଜଣ ଆକ୍ରାନ୍ତରେ ଅଛନ୍ତି, ସେଇମାନେ ଗତ 7 ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଔଷଧ ଖାଉଛନ୍ତି।
କାରଣ କ'ଣ?
କାରଣଟା ତ ମୁଁ କହିପାରିବିନି। ସେ ଯାହା ସାମ୍ବାଦିକ ଅନ୍ୟାନ୍ୟ ମାନେ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ପାଣି ପାଇଁ ବୋଲି, କିନ୍ତୁ ସେଥିରେ ତ ଆମର ଯେତିକି ଘର ଅଛି ସାର୍, ସେଇଥିରେ କେବଳ 7 ଜଣ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି। ସେଇ ପାଣି ଅନ୍ୟମାନେ ପିଉଛନ୍ତି, କିନ୍ତୁ ଆମେ ସେଇ ପାଣିଟାକୁ ମଧ୍ୟ ବିଶୋଧନ କରିକିରି ପାଣିଟା ସବୁ 4ଟା ଯୋଉ ନଳକୂପ ଅଛି, ସମସ୍ତ ନଳକୂପକୁ ଆମେ ୱାସିଂ କରିକିରି ଠିକ କଲୁ। ପାଣି ପରୀକ୍ଷା ବି ଏଇ ମାନେ 2 ମାସ ଭିତରେ ଆମେ 5-6 ଥର ପରୀକ୍ଷାଗାରକୁ ବି ଦେଲୁ।
ହୁଁ ହୁଁ
ହାର୍ଡ ୱାଟର ଆମ ଅନ୍ୟାନ୍ୟ ପାଇଁ ବ୍ୟାକ୍ଟେରିଆଲ ପାଇଁ ମେଡିକାଲ ବି ପଠେଇଲୁ, କିନ୍ତୁ କୌଣସିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ପହଞ୍ଚୁଛି ଗାଁରେ।
ଆଉ ବର୍ତ୍ତମାନ ନାଇଁ, ବର୍ତ୍ତମାନ ସେଇ ଗାଁରେ 3ଟି ସାହି ଅଛି, ସେଇ ଭିତରୁ ଗୋଟେ ସାହିରେ କେବଳ 7 ଜଣ ଆକ୍ରାନ୍ତ ଅଛନ୍ତି।
ଓକେ, ସେଇ ସାହିରେ ପ୍ରୋବ୍ଲେମ ଥିବ, ସେଇ ପାଣିରେ ପ୍ରୋବ୍ଲେମ ଥିବ, ଲୋକମାନଙ୍କର କାହିଁକି ବ୍ୟାପୁଛି ଆଜ୍ଞା?
ସେଇ ସାହିରେ ତାଙ୍କ ଘରେ ମଧ୍ୟ ଅନ୍ୟ କେହି ନାହାନ୍ତି, ସମସ୍ତେ ଟିକେ ନାଇଁ 50ରୁ 60 ବର୍ଷ 70 ବର୍ଷ
ଲୋକମାନଙ୍କ ଭିତରେ ଆତଙ୍କ ଯେମିତି ବ୍ୟାପୁଛି, ରୋଗ ମଧ୍ୟ ସେମିତି ବ୍ୟାପିଛି।
ନାଇଁ ସାର୍, 50ରୁ 70 ବର୍ଷ ବୟସ୍କ ଲୋକଙ୍କୁ ହିଁ ହେଇଛି ସେଇଠି, ଏବଂ 6 ବର୍ଷ 7 ବର୍ଷ ଧରି ସେମାନେ ରୋଗାକ୍ରାନ୍ତ ହେଇକିରି କିଡନୀ ରୋଗ ଅଛି, କିନ୍ତୁ 7 ବର୍ଷ ହେଲା ଚିକିତ୍ସିତ ହଉଛନ୍ତି।
ଠିକ ଅଛି। ହୁଁ ସ୍ପଷ୍ଟ ହେଲାଣି ତ କିଡନୀ ରୋଗ ବୋଲି?
ବର୍ତ୍ତମାନ ବର୍ଷେ 2 ବର୍ଷରେ କିଛି ନାହିଁ।
ଶିବଗୋପାଳ ବାବୁ, ସ୍ପଷ୍ଟ ହେଇଗଲାଣି ଯେ କିଡନୀ ରୋଗ ହିଁ?
ସେଟା 7 ବର୍ଷ ହେଲା ସେମାନଙ୍କର ଚିକିତ୍ସା ଚାଲିଛି
ଓକେ, ଯେଉଁମାନେ ମରିଗଲେଣି ସେମାନଙ୍କର କ'ଣ ଏଇ ଗାଁରେ ହିଁ ଥିଲା କିଡନୀ ରୋଗ?
ଆଜ୍ଞା। ନା, ହଁ, ସମସ୍ତଙ୍କର 6 ବର୍ଷ 7 ବର୍ଷ ଧରିକି କରିଛନ୍ତି।
କୋଉଠୁ ହୋଇଥିଲା? ଗାଁରେ ରହି?
ଏବଂ ବର୍ତ୍ତମାନ ମଧ୍ୟ ଜଣଙ୍କର 4 ମାସ ହେଲା ସେ ଔଷଧ ଖାଉନଥିଲା, ତାକୁ ଆଣିକିରି ଆମେ ହସ୍ପିଟାଲରେ ଔଷଧ ତାଙ୍କୁ ଯୋଗେଇଲୁ। ସେ ଜାଣିନଥିଲେ, ସେ ବନ୍ଦ କରିଛନ୍ତି ବୋଲି ଆମେ
ଶିବଗୋପାଳ ବାବୁ, ଗୋଟିଏ ପରିବାର ନୁହେଁ, ଗୋଟିଏ ସାହିରେ 7 ଜଣଙ୍କର ଯଦି ହେଉଛି ତେବେ ତାହା ମଧ୍ୟ ଚିନ୍ତାର ବିଷୟ। ପାଣି ପାଇଁ ହେଉଛି ପ୍ରମୁଖ ଖବର ପ୍ରକାଶ ପାଉଛି, ଖବର ଜଣାପଡୁଛି।
ନାଇଁ କହିପାରିବୁନି ସାର୍, ଆମେ ତ କହିପାରିବୁନି।
ଆପଣଙ୍କ ପାଖରେ ଉତ୍ତର ଅଛି କି?
ଆମେ ତ ନାଇଁ, ପାଣି କାଳେ ପାଣିର ଅସୁବିଧା ଥିବ ବୋଲି ଆମେ ପ୍ରଶାସନ ତରଫରୁ ଆମେ ତାକୁ ବିଶୋଧନ କଲୁ, ଏବଂ ଡକ୍ଟର ମଧ୍ୟ ଆମର ଏଡିଏମ ସିଡିଏମ ସମସ୍ତେ ଆସିଛନ୍ତି, ଆସିଥିଲେ, ସେଇମାନେ ମଧ୍ୟ ଦେଖିକିରି ଚିକିତ୍ସା କରିକିରି ସେମାନେ ଇଏ କରିଛନ୍ତି।
ହଁ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ତ ପହଞ୍ଚୁଛି, ଆଲୋଚନା କରୁଛନ୍ତି ଆପଣ? ହଁ, କ'ଣ କହିଛନ୍ତି?
କାରଣଟା କହିପାରୁନୁ କିନ୍ତୁ କଣ ପାଇଁ ହଉଛି, କିନ୍ତୁ ଯୋଉମାନେ ଆକ୍ରାନ୍ତ ହଉଛନ୍ତି 50ରୁ ଉର୍ଦ୍ଧ୍ୱ ଏବଂ 60-70 ବର୍ଷ ବୟସ୍କ ଲୋକଙ୍କୁ ହିଁ ଆକ୍ରାନ୍ତ ହଉଛି।
ଠିକ ଅଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ ଜାଣିଲେଣି କି ଯେ କ'ଣ ପାଇଁ ହେଉଛି? ଜଣା ପଡୁନି କାହିଁକି?
ନାଇଁ ସେଇଟା ନାଇଁ, ସେମାନେ ଯାଇକି ଟିମ୍ ଗଲେ ଏବଂ ପରୀକ୍ଷା କରିକି ଆସିଛନ୍ତି, କିନ୍ତୁ କାରଣଟା କିଛି ଜଣା ପଡ଼ିପାରୁନି
ବୋଧେ ଜଣା ବି ପଡିବନି, ଲୋକମାନେ ଏମିତି ହିଁ ମୃତ୍ୟୁ ମୁଖରେ ପଡୁଥିବେ।
ସାର୍। ଆମେ ତ ତତ୍ପରତା ପ୍ରକାଶ କରିକି ଆମ ଦ୍ୱାରା ଯେତିକି ହବ କରିପାରିବୁ, ଆମେ କରୁଛୁ।
ପାଣି ନମୁନା ଆପଣ ସଂଗ୍ରହ କରିଥିଲେ ପରୀକ୍ଷା ପାଇଁ,
ହଁ, ପରୀକ୍ଷା ପାଇଁ ଆମେ ଏଇ 15 ଦିନ ଭିତରେ 5ଟା ପାଣି କିଛି ଅସୁବିଧା ନାହିଁ, ସବୁ ଠିକ ଅଛି।
ନମୁନାରୁ ଜଣା ପଡିଛି କିଛି ହେଉଛି, ପାଣିରେ କିଛି ଅଛି? ଆଉ ତାହେଲେ ହେଉଛି କୋଉଥିପାଇଁ?
ସେଇ ତ ମାନେ ସେଟା ପାଇଁ ଇଏ ଚାଲିଛି ସାର୍।
ଆପଣ ବି ନିରୁପାୟ ସାର୍, ଆପଣ ବି ତ ନିରୁପାୟ ସାର୍।
ନାଇଁ, ଆମ ଦ୍ୱାରା ପ୍ରଶାସନ ଦ୍ୱାରା ଯୋଉ ନଳକୂପ ଆମର ପଞ୍ଚାୟତ ରାଜ ବିଭାଗ ଦ୍ୱାରା ଯାହା ହବ ଆମେ ତାକୁ ବିଶୋଧନ କଲୁ, ଏବଂ ସଫିସିଏଣ୍ଟ ସେଟା ପାଣି ପିଇବା ପାଣିର ସଫିସିଏଣ୍ଟ ସେଟା ମଧ୍ୟ ଅଛି।
ହୁଁ ପରିବାରରେ କାହା କାହାକୁ ବ୍ୟାପୁଛି, ଗୋଟିଏ ପରେ ଗୋଟିଏ ଲୋକ କାହିଁକି ଆକ୍ରାନ୍ତ ହେଉଛନ୍ତି ସେ ସମ୍ପର୍କରେ କାରଣ ଖୋଜି ପାରୁନାହାନ୍ତି ଆପଣମାନେ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ପହଞ୍ଚିଥିଲେ, ସିଏ ମଧ୍ୟ ଜାଣିପାରୁନାହାନ୍ତି ଯେ କିଡନୀ ରୋଗ ବ୍ୟାପୁଛି କାହିଁକି, ଲୋକମାନେ କାହିଁକି ମୃତ୍ୟୁବରଣ କରୁଛନ୍ତି, କାରଣ କିଡନୀ ରୋଗ ନା ଅନ୍ୟ କିଛି ଅଛି ସେ ଭିତରେ।
ନାଇଁ, ଆମେ ନାଇଁ ପଲ୍ୟୁସନକୁ ବି ଆମେ ଚିଠି ଲେଖିଛୁ। ପଲ୍ୟୁସନ ନାଇଁ, ଅନ୍ୟ କିଛି ବର୍ତ୍ତମାନ ଯୋଉ 7 ଜଣ
ଠିକ ଅଛି, ଟିକେ ଅଟକାଉଛି ଆପଣଙ୍କୁ, ଟିକେ ଅଟକାଉଛି ଆପଣଙ୍କୁ। ଡାକ୍ତର ପ୍ରଦୀପ ପଣ୍ଡା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ଯୋଡ଼ି ହେଲେଣି। ଡାକ୍ତର ପ୍ରଦୀପ ପଣ୍ଡା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ରାୟଗଡ଼ା କୋଲନରା ବ୍ଲକର ଇଏ ହେଉଛି ଘଟଣା। 2 ବର୍ଷ ହେଲାଣି 7 ଜଣ ମୃତ୍ୟୁ ମୁଖରେ ପଡ଼ିଗଲେଣି, ଚାଲିଗଲେଣି ଆର ପାରିକୁ, ଆଉ 7 ଜଣ ବର୍ତ୍ତମାନ ସଂଗ୍ରହ କରୁଛନ୍ତି। କିନ୍ତୁ ଗୋଟିଏ ସଂଘର୍ଷ କଲା ପରେ ବି ସଂଗ୍ରହ କରାଯାଇଛି ନମୁନା, କିନ୍ତୁ ଜଣାପଡୁନି। ସାର୍, କ'ଣ ହେଇପାରେ କାରଣ? ପାଣିରେ ନମୁନା ଯଦି ନାହିଁ ତାହେଲେ ହେଉଛି କାହିଁକି କିଡନୀ ରୋଗ ଏ ଅଞ୍ଚଳରେ?
ନାଇଁ, ଏମାନଙ୍କର ମେନ୍ ଦେଖିବାକୁ ପଡ଼ିବ, କାହିଁକି ମାନେ କୋରାପୁଟଟା ହେଉଛି ମାଇନିଂ ଏରିଆ।
ହଁ
ସେଇଠି ଆପଣଙ୍କର ବକ୍ସାଇଟ୍, ଆଲୁମିନିୟମର ବକ୍ସାଇଟ୍ ରହିଲା ଏକ।
ହଁ
ଦ୍ୱିତୀୟରେ ସେଇ ପାଖରେ ଯେଉଁ ମିଲ୍ ଗୁଡ଼ାକ ଅଛି, ଜେକେ ପେପର ମିଲ୍ ଅଛି, ପ୍ଲସ୍ ଆଉ ଗୋଟେ କ'ଣ ଆଉ ଗୋଟେ ମିଲ୍ ବି ଅଛି। ତ ଏଇ ସବୁ ଗୁଡ଼ାକର ଯେଉଁ ପାଣି ଗୁଡ଼ାକ ସେମାନେ ଛାଡ଼ୁଛନ୍ତି, ବର୍ଜ୍ୟବସ୍ତୁ କେମିକାଲ୍ସ ରହୁଥାଇପାରେ, ନାଇଟ୍ରସ୍, ୟୁରିଆ, କିଛି କେମିକାଲ୍ସ ରହୁଥାଇପାରେ ଯେଉଁଟାକି ପାଣିରେ ମିଶୁଛି।
ହୁଁ
ସେଇ ପାଣିକୁ ଏମାନେ ୟୁଜ୍ କରୁଛନ୍ତି, ଯାହାଫଳରେ ଚାନ୍ସେସ୍ କିଡ଼ନୀ ବୋଲିକି ନାହିଁ, କିଡ଼ନୀ ହେଇପାରେ, ହାର୍ଟ ହେଇପାରେ।
ହୁଁ
ଆଉ ମେନଲି କିଡ଼ନୀଟା ଯେହେତୁ ଆମର ଅଙ୍ଗଟା ହେଉଛି ସଫା କରିବା ପାଇଁ, ତ ମଇଳା ଗୁଡ଼ାକ ସଫା କରିବା ପାଇଁ ମେଟାଲକୁ କିଡ଼ନୀ ଆକ୍ସେପ୍ଟ କରିପାରେନି, ଯାହାଫଳରେ କିଡ଼ନୀ ରୋଗ ହୋଇଥାଇପାରେ।
ହୁଁ ହୁଁ ହୁଁ
ଏକ। ଦୁଇରେ ସେମାନେ ପାଣି ଟେଷ୍ଟିଂ କଲେ ପାଣିରେ ମେଟେରିଆଲ କଣ୍ଟେଣ୍ଟ କେତେ ଅଛି, କ'ଣ ଅଛି, ସେଇଟା ସେମାନେ ଡାଇରେକ୍ଟ ରିସର୍ଚ୍ଚ ଲାବୋରେଟୋରୀରେ ଟେଷ୍ଟ କରିବାକୁ ପଡ଼ିବ। ଏମିତି ନର୍ମାଲ PhD laboratory ଗୁଡ଼ାକ ଖାଲି ସେମାନେ
ତାହେଲେ ସ୍ୱାସ୍ଥ୍ୟ ବିଭାଗ ସାର୍ ଯୋଉ ନେଉଛି ପରୀକ୍ଷା କରିବା ପାଇଁ, ସେ କ'ଣ ପରୀକ୍ଷା କରୁଛି? ଏଇଥିପାଇଁ ଜଣା ପଡ଼ିପାରିବ କି ଏତିକି ପରୀକ୍ଷାରେ?
ସିଏ ନା, ସିଏ ଦେଖନ୍ତୁ ସିଏ କୋଉଠି ପଠଉଛନ୍ତି କ'ଣ, ତ ସେ ବିଷୟରେ ମୋର ସମସ୍ତ ଧାରଣା ନାହିଁ। କିନ୍ତୁ ଜେନେରାଲି ମିନେରାଲ ଟେଷ୍ଟିଂ ପାଇଁ ଆମର ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଅଛି, ତାପରେ ଓଡ଼ିଶା ମିନେରାଲ ମ୍ୟାନେଜମେଣ୍ଟ ଲାବୋରେଟୋରିଜ ଅଛି, ସେମାନେ ସେଇଠି ପଠେଇକି କନଫର୍ମ କରିବା କଥା ଏକ। ଆଉ ଦ୍ୱିତୀୟରେ ଆଜିକାଲି ସବୁଠି କ'ଣ ହେଉଛି, ବୋରୱେଲ ବହୁତ ୟୁଜ୍ ହେଉଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ବୋରୱେଲ ବହୁତ ୟୁଜ୍ ହେଉଛି।
ହଁ,
ସେଟା ପାହାଡ଼ ଏରିଆଟା ବୋରୱେଲ ହେଲା ଫଳରେ।
କିନ୍ତୁ ବୋଧହୁଏ ଯୋଉ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ୟା ଉପରେ କେବେ ବୋଧହୁଏ ଧ୍ୟାନ ଦେଇନି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇଛନ୍ତି, କିନ୍ତୁ ଏହା ଉପରେ ବୋଧହୁଏ କେବେ ନଜର ଦେଇନାହାନ୍ତି।
ନା ନାଇଁ, ଆମର କ'ଣ ଅଛି, ହଁ ହଁ।
ଯୋଉ ଜାଗାରେ ପାଣି ପରୀକ୍ଷା କରାଗଲେ ଯେ ସବୁ ଜଣାପଡ଼ିବ, ବୋଧହୁଏ ତାହା ବିସ୍ତୃତ ଭାବେ ଜଣାପଡ଼ୁନାହିଁ। ସେଇଭଳି କୌଣସି ଲ୍ୟାବ୍ରେ ଏଭଳି ପରୀକ୍ଷା କରାଯାଇନି, ଯୋଉଥିପାଇଁ କି କିଡନୀ ରୋଗ ବ୍ୟାପୁଛି, କିନ୍ତୁ କାରଣ ଜଣାପଡ଼ିନି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ପ୍ରଦୀପ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି କରବରଠାରେ। ମୃତ ଯୁବକ ଜଣକ ହେଲେ ଗୋପାଳପୁର ଗାଁର ତାପସ କୁମାର ମିଶ୍ର। ଟ୍ରକ୍ଟି କଟକ ଅଭିମୁଖେ ଯାଉଥିବା ବେଳେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି। ପୋଲିସ ଟ୍ରକ୍ଟିକୁ ଜବତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ବାଙ୍କି ଡାକ୍ତରଖାନାକୁ ପଠାଇଛି।
ତାପସ ରଞ୍ଜନ ମିଶ୍ର ସେ ଯାଉଥିଲା, ତାକୁ ଗୋଟେ ଖାଲି ଟ୍ରକ୍, 10 ଚକିଆ ଟ୍ରକ୍ ପଛପଟୁ ଧକ୍କା ତାକୁ ଦେବା ଫଳରେ ତାର ମୃତ୍ୟୁବରଣ ଘଟିଛି। ତ ଆମେ ଟ୍ରକ୍ଟାକୁ ବି ଏ ସମ୍ପର୍କରେ କେସ୍ ରେଜିଷ୍ଟ୍ରେସନ କରୁଛୁ ଆଉ ଟ୍ରକ୍ ଆଉ ସିଜର କରିଛୁ ଆଉ ତାର ଡ୍ରାଇଭରକୁ ମଧ୍ୟ ଆମେ ଆଟାକ୍ କରିଛୁ।
ମରଣ ଯନ୍ତା ପାଲଟିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ପଥରଗଡ଼ ପୋଲ। ମାଟି ଅତଡ଼ା ଖସି ରାସ୍ତା ଭାଙ୍ଗିଗଲାଣି। ଜାତୀୟ ରାଜପଥ 49ର ପ୍ରଶସ୍ତିକରଣ କାର୍ଯ୍ୟ ଯୋଗୁଁ ମାଟି ଖୋଳୁଥିବା ସମୟରେ ଏହା ଭାଙ୍ଗି ଯାଇଥିଲା। ଫଳରେ ଗାଡ଼ି ମଟର ଯିବା ଆସିବାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ଆଖି ଆଗରେ ରଖି ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଗୌଡ଼କେଲା ଗାଁରେ ଅଭାବନୀୟ ଘଟଣା। ଭତେଇ ନଦୀରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ଗତକାଲି ସନ୍ଧ୍ୟାରେ ବଚନ ଭୋଇଙ୍କ ପୁଅ ସନ୍ତୋଷ ଭୋଇ ନଦୀକୁ ଶୌଚ କରିବାକୁ ଯାଇଥିଲେ, ଆଉ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ଆଜି ଦମକଳ ବାହିନୀ ଭତେଇ ନଦୀରୁ ସନ୍ତୋଷର ମୃତଦେହ ଉଦ୍ଧାର କରିଛି। ଏମ୍ ରାମପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। 3000 ଟଙ୍କା କହି ଗାୟବ କରିଦେଲେ 43,000 ଟଙ୍କା। ମାଲକାନଗିରି MV 17 ଗାଁରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷଙ୍କ ଠାରୁ ଏକ ଚେକ୍ରେ ଦସ୍ତଖତ କରାଇ ନେଇଥିଲେ ପ୍ରଧାନ ଶିକ୍ଷକ ତ୍ରୈଲୋକ୍ୟନାଥ ଶୁକ୍ଲା। ବିଦ୍ୟୁତ ପାଇଁ ଟଙ୍କା ଆବଶ୍ୟକ କହି 3000 ବଦଳରେ 43,000 ଟଙ୍କା ଉଠାଇ ନେଇଥିଲେ। ପରବର୍ତ୍ତୀ ସମୟରେ ଘଟଣା ଜଣାପଡ଼ିବା ପରେ ପ୍ରଧାନ ଶିକ୍ଷକ ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ ଏ ବିଷୟରେ କାହାକୁ ନ ଜଣାଇବାକୁ କହିଥିଲେ। ସେପଟେ ଏ ବିଷୟରେ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ପଦାକୁ ଆସିଛି। ୟୁଜିବି ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ କହିଥିଲେ ଯେ ସେଦିନ ଟଙ୍କା ଉଠାଇବାକୁ ପ୍ରଧାନ ଶିକ୍ଷକଙ୍କ ସହିତ ନିଜେ ପରିଚାଳନା କମିଟି ଅଧ୍ୟକ୍ଷ ମଧ୍ୟ ଆସିଥିଲେ, ତେଣୁ ଯାଞ୍ଚ କରାଯାଇ ନଥିଲା। ଅନ୍ୟପକ୍ଷରେ ଉଠାଯାଇଥିବା ଟଙ୍କାକୁ ଅନ୍ୟ ଏକ ବ୍ୟାଙ୍କରେ ପୈଠ କରିଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଏ ସମସ୍ତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭାରପ୍ରାପ୍ତ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ମୁଁ କହିଲି, ସାର୍, ଆପଣ 3000 ଉପରେ ସାଇନ୍ ଆଣିଲା ପରେ କେମିତି 43,000 ଉଠେଇଲେ? ନା, ଇଏ ଏମିତି ମୋର ଭୁଲ ହେଇଗଲା, ପୁରୁଣା ପଇସା ଏଇଟା ଥିଲା, ପୁରୁଣା 3-4 ବର୍ଷ ଆଗର ଆକାଉଣ୍ଟର, ହେଲେ ମୁଁ ସେଇଟା କାଢ଼ିଦେଲି, ମୁଁ ପଇସାଟା ରିଟର୍ଣ୍ଣ କରିବି ଅଫିସରେ। ମୁଁ କହିଲି, ରିଟର୍ଣ୍ଣ କରିବେ ଠିକ୍ ଅଛି, କିଛି ନାହିଁ, ମାତ୍ର ଆପଣ ଏମିତି ଜାଲିଆତି କାମ କ'ଣ ପାଇଁ କଲେ? ଆପଣ 3000 ଚେକ୍ ନେଲେ ମୋ ପାଖରେ, 43,000 କେମିତି ହେଲା? ତାପରେ କହୁଛନ୍ତି, ନାଇଁ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ।
ହେଡ଼୍ ସାର୍ ନିଜେ ଆସିଥିଲେ। ଆମେ ତ ଦେଖିଲୁ 43,000 ଲେଖା ହେଇଛି ୱାର୍ଡ଼ରେ ବି ଆଉ ଆପଣଙ୍କର ଫିଗରରେ ବି ମିଶିଗଲା, ରେଜୁଲେସନରେ ବି ମ୍ୟାଚ୍ କଲୁ, 43,000 ଲେଖା ହେଇଛି। ଆଉ ପ୍ରେସିଡେଣ୍ଟ ଏବଂ ହେଡ଼୍ ସାର୍ ତାଙ୍କେ ଦୁଇ ଜଣ ଏକା ଆସିଥିଲେ, ପ୍ରେଜେଣ୍ଟ ଥିଲେ। ଆମେ ତ ସେଇ ଭାବରେ ପେମେଣ୍ଟ କରାହେଇଛି।
ନାଇଁ, ମୁଁ 43,000 ଉଠେଇଛି। 43,000 ଉଠେଇ 43,000 ଡିପୋଜିଟ୍ କରିଛି। ତାର ଡକ୍ୟୁମେଣ୍ଟସ୍ ମୋ ପାଖରେ ଅଛି। ସମସ୍ତେ ସେ କଥା ଜାଣିଛନ୍ତି, କରିଛି, ଆଉ ସେଇଟା ମଧ୍ୟ ମୋ ପାଖରେ ପ୍ରୁଫ୍ ଅଛି। ନାଇଁ, ମୁଁ କୌଣସି ସରକାରଙ୍କ ଆଇନ କାନୁନର କୌଣସି ଡିଭିଏସନ୍ କରିନାହିଁ।
ଏ ସମ୍ପର୍କ ଅଧିକ ଆଲୋଚନା କରିବା ଭାସ୍କର ବେହେରା, ସ୍ଥାନୀୟ ବାସିନ୍ଦା ଆମ ସହ ଯୋଡ଼ି ହୋଇଛନ୍ତି। ଭାସ୍କର ବାବୁ, ଇଏ ଗୋଟିଏ ଅଭିଯୋଗ ମଧ୍ୟ, ଅନ୍ୟପଟେ ମଧ୍ୟ ୟୁଜିବି ବ୍ୟାଙ୍କର ମ୍ୟାନେଜର ମଧ୍ୟ ଯାହା ସ୍ପଷ୍ଟ କରୁଛନ୍ତି, ତେବେ ଘୋଟାଲା ଦୁଇ ଜଣଙ୍କ ମଧ୍ୟରେ ଅଛି ବା ସଲାସୁତୁରା ଦୁଇ ଜଣଙ୍କ ମଧ୍ୟରେ ଅଛି।
17 ନମ୍ବର ଯୋଉ ବିଦ୍ୟାଳୟର ଘଟଣା, ଏଇଟା ମାଲକାନଗିରି ଜିଲ୍ଲାରେ କିଛି ନୂଆ ନୁହଁ।
ହଁ,
ଏଭଳି ମାନେ ଯୋଉମାନେ ପ୍ୟାରେଣ୍ଟସ କମିଟିର ଯୋଉମାନେ ରହୁଛନ୍ତି ସେମାନେ ସଚେତନ ନ ହେବାରୁ ଏଭଳି ବହୁତ ବିଦ୍ୟାଳୟରେ, ହଜାର ହଜାର ବିଦ୍ୟାଳୟରେ ଏଭଳି ସବୁ କରାଯାଉଛି। ଯୋଉ ଘର ତିଆରି କରିବାକୁ ଯୋଉ ଅନୁଦାନ ଆସୁଛି, ନାମ
ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କ ପାଖରେ ଯେ ପ୍ରଶ୍ନ ହେଉଛି ଯେ ଟଙ୍କା କାହିଁକି ଏତେ ପରିମାଣରେ ଉଠାଗଲା ଏବଂ ଯେଉଁମାନେ ସାଇନ୍ କରୁଛନ୍ତି ଏବଂ ସିଏ ଜଣେ ରହି ସାଇନ୍ କଲେ ଏବଂ ଯେଉଁ କମିଟି ଥିଲା ସେଠି ରେଜଲ୍ୟୁସନ କରାଯାଇ ସାଇନ୍ କରାଯାଉଛି ନା କେବଳ ଜଣଙ୍କର ସହମତିରେ ସାଇନ୍ କରାଯାଉଛି?
ରେଜୁଲେସନ କରାଯାଇ ସାଇନ୍ କରିବା କଥା। ରେଜୁଲେସନ ସର୍ବସମ୍ମତ ଏତିକି ଟଙ୍କା ଏଇ ବାବଦକୁ ଉଠିବା ପାଇଁ କରାଯିବା କଥା, କିନ୍ତୁ ସେଠି ସେ ପ୍ରେସିଡେଣ୍ଟ, ସ୍କୁଲ ପ୍ରେସିଡେଣ୍ଟଙ୍କର ସାଇନ୍ଟା ନେଇକିରି 3 ପୂର୍ବରୁ 4 ଲଗେଇକି 43,000 ଟଙ୍କା ଉଠେଇଥିବା ଅଭିଯୋଗ ହେଇଛି।
ଆଉ ଏଭଳି ବହୁତ ବିଦ୍ୟାଳୟରେ ଆଜ୍ଞା ବ୍ଲାଙ୍କ ଦସ୍ତଖତ ନିଆଯାଉଛି ପ୍ରେସିଡେଣ୍ଟ ଗାଁ କମିଟି ଠାରୁ ନେଇକିରି। ବିଦ୍ୟାଳୟ ଶିକ୍ଷକମାନେ
କମିଟି ଅଧ୍ୟକ୍ଷ ମହାଶୟ କ'ଣ ପଢି ପାରୁନଥିଲେ ଚେକ୍କୁ?
ସେ ଯାହା ଆମେ ଯାହା ତାଙ୍କ ସହିତ ଆଲୋଚନା ବା ଦେଖିଛୁ, ଇଏ 3000 ଟଙ୍କା ଉଠେଇ କହିଛନ୍ତି।
ହଁ, ଟିକେ ଅଟକାଉଛି ଆପଣଙ୍କ। ହିମାଂଶୁ ଭୂଷଣ ସମରଥ, ଡିଓ ଇନଚାର୍ଜ ମାଲକାନଗିରି ଯୋଡ଼ି ହେଲେଣି। ହିମାଂଶୁ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଯୋଉ ଅଭିଯୋଗ ଆସିଛି 3000 କହି 43,000 ଟଙ୍କା ହଡପ, ଅନ୍ୟ ଏକ ଆକାଉଣ୍ଟରେ ଜବତ ଡିପୋଜିଟ୍ ହୋଇଛି, କ'ଣ ପାଇଁ ହୋଇଛି?
ଆକ୍ଚୁଆଲି ଆମେ ଯାହା ଆମେ ବାହାରୁ ଖବର ପାଇଥିଲୁ ଯେ ସେ 3000 ଟଙ୍କା ବଦଳରେ 43,000 ଟଙ୍କା ସେ ୱିଥଡ୍ର କରିଛନ୍ତି। ସେଇଟା ଆମେ ତା ପୂର୍ବରୁ ଆମେ ମାନେ ଇନକ୍ୱାରି କରିବା ପାଇଁ କୁହାହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ହେଇନି। ସେ ଇନକ୍ୱାରିଟା ଆମର 10 ଦିନ ଭିତରେ ହେବା ପାଇଁ କୁହାହେଇଥିଲା, ଆମେ ସେଇଟା କରିନୁ।
ସାର୍, ଜଣାପଡ଼ିଲା କେବେ? ଅଭିଯୋଗ କେବେ ଆସିଲା?
ହଁ, ଏଇଟା ବୋଧେ 7 ଦିନ ଖଣ୍ଡେ ହବ।
ସାର୍, ଆପଣମାନେ ଏ ପର୍ଯ୍ୟନ୍ତ କ'ଣ କରୁଛନ୍ତି?
ହଁ, ନାଇଁ, ଆକ୍ଚୁଆଲି ମୁଁ ମାନେ ଇନଷ୍ଟ୍ରକ୍ସନ ଦିଆହେଇଛି ସେଇଟାକୁ ବର୍ତ୍ତମାନ ମାନେ ନାଇଁ, ଆକ୍ଚୁଆଲି ଯେହେତୁ ସେଇଟା ଆମର କୋରକୋଣ୍ଡା ବ୍ଲକ ବୋଧେ ସେଇଟା ମାନେ ରିଲେଟ୍ କରୁଛି, ତ ସେଇଟାକୁ ଆମେ ବିଓଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି।
କାହାକୁ ଦେଇଛନ୍ତି ସାର୍ ଇନଷ୍ଟ୍ରକ୍ସନ ଆପଣ?
ତ ସେ
ସାର୍, ଆପଣ 7 ଦିନ ହେବ ବିଓଙ୍କୁ ଇନଷ୍ଟ୍ରକ୍ସନ ଦେବେ, 7 ଦିନ ପରେ ବିଓ ମହାଶୟ କାମ ଆରମ୍ଭ କରିବେ, ଆଉ 7 ଦିନ ପରେ ଜଣା ପଡ଼ିବ କେବେ?
ନା, ସେଇଟା ଇମିଡିଏଟଲି ହବ, ସେଇଟା ଆକ୍ସନ ହବ, କିଛି ଅସୁବିଧା ନାହିଁ। ଆମେ ଇନକ୍ୱାରି ହଁ,
ସାର୍, ଏବେ ତ 7 ଦିନ ବିତିଗଲାଣି ସାର୍, ଇମିଡିଏଟଲି ଆଉ କ'ଣ ହେବ?
ତାପରେ ଆକ୍ଚୁଆଲି ମୁଁ ବି ଟ୍ରେନିଂରେ ଅଛି, ତ ବର୍ତ୍ତମାନ ବାହାରେ ଅଛି, ତ ସେଇଥିପାଇଁ ଟିକେ।
ସାର୍, ଆପଣ ତ ନିଜେ ତଦନ୍ତ କରୁନାହାନ୍ତି, କହିଲେ ଏବେ ବିଓ ମହାଶୟଙ୍କୁ ଦେଇଛନ୍ତି, ତ ଆପଣ ଟ୍ରେନିଂରେ ରୁହନ୍ତୁ, ତଦନ୍ତର ଅସୁବିଧା କୋଉଠି?
ନା, କିଛି ଅସୁବିଧା ନାହିଁ। ଟ୍ରେନିଂ ମାନେ ଯୋଉ ଇନକ୍ୱାରିର କିଛି ଅସୁବିଧା ନାହିଁ, ସେଇଟା ଇମିଡିଏଟଲି ଦିଆହବ ଇଏ ପାଇଁ, ଇନକ୍ୱାରି ପାଇଁ।
ଆପଣ ନିଜେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲେଣି 43,000 ଟଙ୍କା କାହିଁକି ଉଠିଲା?
ନା, ହେଡମାଷ୍ଟରଙ୍କୁ ପଚରା ହେଇନି। ଆମେ ଅଲଗା ସୋର୍ସରୁ ଆମେ ବୁଝୁଥିଲୁ ଯେ ଯାହା ମିଡିଆ ବନ୍ଧୁମାନେ।
ହଁ, ଆପଣ ସାର୍ ପଚାରି ନାହାନ୍ତି କାହିଁକି? ପ୍ରତିକ୍ରିୟା ମଧ୍ୟ ସିଧାସଳଖ ତ ଗଣମାଧ୍ୟମକୁ ମିଳୁଛି ତାଙ୍କର,
ହଁ,
ଆପଣ କାହିଁ ପଚାରି ନାହାନ୍ତି? ସାର୍, ଟଙ୍କା କୋଉଠୁ ଆସିଥିଲା?
ଟଙ୍କା କୋଉଠୁ ଆସିଥିଲା ସେଇଟା ତ ଆମେ ଜାଣିନୁ, ଇନକ୍ୱାରି ଯେହେତୁ କରାହେଇନି।
ସାର୍, 43,000 ଟଙ୍କା କୋଉଠୁ ଉଠିଲା ସାର୍?
ତେଣୁକରି ସିଏ ତାଙ୍କର ସ୍କୁଲ ଆକାଉଣ୍ଟରୁ ଉଠେଇଛନ୍ତି।
ସାର୍, ସ୍କୁଲ ଆକାଉଣ୍ଟ ତ ଆପଣଙ୍କର ମଧ୍ୟ ଅଧିକାର ଅଛି,
ହଁ, ନିଶ୍ଚୟ, ଯେହେତୁ କମ୍ପ୍ଲେନ ଆସିଥିଲା ତ ଆମେ।
ତାହେଲେ ଆପଣମାନେ ସାର୍ ପଚାରି ପାରୁନାହାନ୍ତି କାହିଁକି? ଏହା ଗୋଟିଏ ଘୋଟାଲା ନା ନୁହେଁ? ଯେଉଁ ପ୍ରଧାନ ଶିକ୍ଷକଙ୍କ ସ୍କୁଲ ପରିଚାଳନା କମିଟି ସେଇ ସମସ୍ତେ ମିଶି ଏହାକୁ ସଦୁପଯୋଗ କରିବେ ସ୍କୁଲ ପାଇଁ, ଯଦି ସେମାନେ ଏଭଳି କାମ କରିବେ ତାହେଲେ କ'ଣ ହେବ? ଆପଣମାନଙ୍କ ସୁରକ୍ଷା ଦାୟିତ୍ୱରେ ରହି ମଧ୍ୟ ଲାଭ କ'ଣ?
ନାଇଁ, ନିଶ୍ଚିତ ଆମ ସୁରକ୍ଷାରେ ଅଛି ଏବଂ ହେଡମାଷ୍ଟରଙ୍କର ଏବଂ SMC member ମାନଙ୍କର ସୁରକ୍ଷାରେ ଅଛି।
ରିକଭରି କରିପାରିବେ ଆପଣ?
ଏବଂ ହଁ, ନିଶ୍ଚିତ ଇନକ୍ୱାରି
କାର୍ଯ୍ୟାନୁଷ୍ଠାନ ନେଇପାରିବେ? ହଁ,
କଲା ପରେ ଯଦି ସିଏ ମାନେ ପ୍ରକୃତରେ 43,000 ଟଙ୍କା ଉଠେଇଥିବେ, ସେଟା ଇନକ୍ୱାରି ହେଲା ପରେ ରିପୋର୍ଟ ଆସିଲା ପରେ ନିଶ୍ଚୟ ତାଙ୍କ ଉପରେ ମାନେ ପ୍ରୋସିଡିଂ ବି ହବ ଏବଂ ମାନେ ତାଙ୍କର ଯାହା ଏକ୍ସଟ୍ରା ଆମାଉଣ୍ଟ ମାନେ ସେ ଡ୍ର କରିଛନ୍ତି ସେଇଟା ବି ରିକଭରି ହବ।
କେତେ ଶୀଘ୍ର ସାର୍? ପୁଣି 7 ଦିନ ଲାଗିଯିବ। ହଁ, ଲଗାତାର ଭାବେ ଆମେ ମଧ୍ୟ ଖବର ସହିତ ଅଛୁ ସାର୍। ଆପଣମାନେ କେମିତି ଆଉ କେତେ ଦିନ ଧରି ଗଡ଼ଉଛନ୍ତି ଏବଂ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ହିମାଂଶୁ ଭୂଷଣ ସମର୍ଥ, ଡିଓ ଇନଚାର୍ଜ ମାଲକାନଗିରିରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପୀତାମ୍ବରପୁର ଗାଁରେ ଆମ ଗାଁ ଆମ ବିକାଶ ଯୋଜନାରେ ସଫଳତା। ଦୀର୍ଘ ଦିନ ଧରି ପଙ୍କରେ ପୋତି ହୋଇଥିବା ପୋଖରୀର ପୁନରୁଦ୍ଧାର କରାଯାଇଛି। ଗାଁର ବେହେରାବନ୍ଧ ଉପରେ ଗ୍ରାମବାସୀଙ୍କ ସହ ଆଖପାଖ ଗାଁ ଲୋକେ ମଧ୍ୟ ନିର୍ଭର କରୁଥିଲେ, ହେଲେ ପୋଖରୀରେ ପଙ୍କ ଭର୍ତ୍ତି ହୋଇଥିବା ଯୋଗୁଁ ପୋତି ହୋଇଯାଇଥିଲା। ଆମ ଗାଁ ଆମ ବିକାଶ ଯୋଜନାରେ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ମଞ୍ଜୁର କରିବା ପରେ ଗତ ମେ 31 ତାରିଖରେ ଏହାର କାର୍ଯ୍ୟାଦେଶ ଦିଆଗଲା। ଏବେ ପୋଖରୀର ପୁନରୁଦ୍ଧାର ହୋଇଥିବାରୁ ବେଶ ଖୁସି ଅଛନ୍ତି ସ୍ଥାନୀୟ ଲୋକେ।
ଏ ବନ୍ଧ ବହୁତ ପୁରାତନ ବନ୍ଧ, ଆଜକୁ 50 ବର୍ଷ ହେଲା ତାର କୌଣସି ପ୍ରକାର ପୁନରୁଦ୍ଧାର ହୋଇନଥିଲା। ଏଣୁ ଏଇ ଯେଉଁ ଆମ ଗାଁ ଆମ ବିକାଶ ଟଙ୍କା ଅନୁଦାନ ପାଇବା ଫଳରେ ଏ ବନ୍ଧର ବହୁତ କାର୍ଯ୍ୟ ହେଲା, ପଙ୍କ ଉଦ୍ଧାର ହେଲା, ହୁଡ଼ା ସଫା କରାଗଲା, ଯଦ୍ୱାରା ଗାଁ ଲୋକ ଏଠି ବହୁତ ଉପକୃତ ହେବେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବେ।
ପଞ୍ଚାୟତ ତରଫରୁ ଏବଂ ଗ୍ରାମବାସୀର ଅନୁମୋଦନ କ୍ରମେ ଏହି ଗ୍ରାମକୁ ଆମେ ଆମ ଗାଁ ଆମ ବିକାଶ ଯୋଜନାରେ ସାମିଲ କରିଥିଲୁ, ଯାହାର ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମର ଏଇ ଯୋଜନାକୁ ଏପ୍ରୁଭାଲ୍ କରିଥିଲେ। ତେଣୁ ତାଙ୍କୁ ଆମ ତରଫରୁ, ପଞ୍ଚାୟତ ତରଫରୁ ଅନେକ ଅନେକ ଧନ୍ୟବାଦ।
କେନ୍ଦ୍ର ରାଜ୍ୟ ସରକାର ପ୍ରତ୍ୟେକ ଗାଁରେ ପୋଖରୀ, ନଳକୂଅ, ଶୌଚାଳୟ ଆଦି ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ପୋଖରୀର ପୁନରୁଦ୍ଧାର କରି ଦୀର୍ଘ ଦିନ ହେବ ଟଙ୍କା ପାଇପାରୁନାହାନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର ଗୋବିନ୍ଦପୁର ଗ୍ରାମବାସୀମାନେ।
ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗାଁରେ ଅବ୍ୟବହୃତ ଅବସ୍ଥାରେ ରହିଥିଲା ପୋଖରୀ।
ଲୋକଙ୍କ ଅଭିଯୋଗ ପରେ ବ୍ଲକ ପକ୍ଷରୁ 2 ଲକ୍ଷ ଟଙ୍କା ଅଟକଳରେ ପୋଖରୀ ପୁନରୁଦ୍ଧାର ପାଇଁ କାର୍ଯ୍ୟାଦେଶ ମିଳିଥିଲା। ତେବେ କାର୍ଯ୍ୟ ଶେଷ ହୋଇଯାଇଥିଲେ ମଧ୍ୟ ଅର୍ଥ ମିଳିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବନ୍ଧରେ ପୁରା ଗାଧୋଇବାକୁ ପାଉଛ କିଛି ନଥିଲା, ରୋଡ଼ ବି ସାଇଜ ନଥିଲା। ନଥିବାରୁ ଏବେ ଗାଁ ଲୋକ 3 ଲକ୍ଷ ଖର୍ଚ୍ଚ କରିକିରି ସୁବିଧା କଲେ ଯେ କାହିଁ ପାଲିଆକୁ ଘର ନାହିଁ କି ରୋଡ଼ ନାହିଁ କି ପାଉଛ ନାହିଁ, କିଛି ନାହିଁ। ବନ୍ଦ କରିଛନ୍ତି ଯେ ଗାଧୋଇବାକୁ ସୁବିଧା ନାହିଁ କହିଲେ କହୁଛନ୍ତି ଆମର ତ ବିଲ୍ ହେଇନି ଆଉ କି।
3-4 ଲକ୍ଷ ଟଙ୍କା ଖର୍ଚ୍ଚ କରି ବନ୍ଧ ତିଆରି କଲୁ, ବିଲ୍ ହଉନି। 15-20 ବର୍ଷ ହେଲାଣି ମଇଳା ପାଣି ହେଇଥିଲା, ପଙ୍କ ଉଦ୍ଧାର ହେଇପାରୁନଥିଲା। ନେଟିନ୍ ନାହିଁ କି ଗାଧୁଆ ପାଲଟା ପାଲଟି କରିବାକୁ ରୁମ୍ ନାହିଁ। ରୁମ୍ 2-3ଟା କଲେ ଭଲ ହୁଅନ୍ତା, ଆଉ ନେଟିନ୍ କଲେ ଭଲ। ବିଲ୍ ନହେଲେ ଆଗାମୀ ଦିନରେ ପଦକ୍ଷେପ ନେବୁ। ଆଉ
ଏନେଇ ଗୋବିନ୍ଦପୁର ସରପଞ୍ଚ ଲାବଣ୍ୟ ମଲ୍ଲିକଙ୍କୁ ପଚାରିବାରୁ ବକେୟା ରାଶି କନିଷ୍ଠ ଯନ୍ତ୍ରୀ ଦେବା ପାଇଁ ମନା କରୁଥିବା ସେ କହିଛନ୍ତି। ଅନ୍ୟପଟେ ଶୀଘ୍ର ଘଟଣାର ଅନୁଧ୍ୟାନ କରି ଗ୍ରାମବାସୀ ନିଜ ପାଣ୍ଠିରୁ ଖର୍ଚ୍ଚ କରିଥିବା ଅର୍ଥକୁ ପ୍ରଦାନ କରାଯିବ ବୋଲି ମୋହନା ବିଡିଓ ବଂଶୀଧର ଖୋସଲା କହିଛନ୍ତି।
ପ୍ରାୟ 3-4 ଲକ୍ଷ ଟଙ୍କା ଲଗେଇକି କାମ କରାହେଇଛି, ଆଉ ସେଥିରେ କୌଣସି ଜେଇ ମଧ୍ୟ ଆସୁନାହାନ୍ତି କି କିଛି କହୁନାହାନ୍ତି। କହିଲେ ହେଇପାରିବନି ବୋଲି କହୁଛନ୍ତି। ଆମେ ଗାଁ ଲୋକ ଯାହା ପଦକ୍ଷେପ ନେବାଟା ନେବୁ, ସମସ୍ତେ ଯାଇକି ବିଡ଼ିଓ ସାର୍ଙ୍କୁ ଜଣାବୁ, ବ୍ଲକକୁ ଯାଇକି କହିବୁ, ନହେଲେ ତା ପଦକ୍ଷେପ ଆମେ ନେବୁ। ଆଉ
ଏ ବନ୍ଧଟା ପାଇଁ ଆମେ ସବୁଆଡ଼େ ଲେଖି ବ୍ଲକରେ ସରପଞ୍ଚକୁ ଏଗୁଡ଼ା ସବୁ ଦଉଥିଲୁ, କାମ ହେଇପାରିଲାନି। ଗାଁରେ ଏକତା ହେଇକି ଏ ବନ୍ଧଟା ପାଇଁ ଗୋଟେ କାମ କରିବା ବୋଲିକି ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ। ବର୍ତ୍ତମାନ ଯାଇ ଆସିକି ଦେଖିଲେ ପଳେଇଲେ, ବିଲ୍ଟା ହେଇପାରୁନି। ତେଣୁକରି ଆମେ ଯେଉଁ ଲୋକଙ୍କଠୁ ଟଙ୍କା ପଇସା ଆଣିକି 3 ଲକ୍ଷ ଖର୍ଚ୍ଚ କରୁଛୁ, ଏଗୁଡ଼ାକ କେଉଁ ବାବଦରେ ଆମେ ସୁଝେଇବୁ ଆଜ୍ଞା, ଗରିବ ଲୋକ?
ଆମେ ଡିଫରେଣ୍ଟ ସ୍କିମ୍ରେ ଆମେ ବନ୍ଧ ରିନୋଭେସନ୍ ଆଣ୍ଡ ପୁନରୁଦ୍ଧାର କାମ, ତାର ଚେଞ୍ଜିଂ ବଖରା ଏବଂ ଗାଧୁଆ ତୁଠଟାକୁ କରିବାକୁ ପ୍ରାୟୋରିଟି ନେଇଛୁ ମୋହନା ବ୍ଲକରେ। ତାକୁ ଯଦି ଆମେ CFCରେ ରଖିଛୁ ଗୋଟେ କାମକୁ, ତାହେଲେ ଯଦି କାମ ହେଇଯାଇଛି, ମୁଁ ତୁରନ୍ତ ବର୍ତ୍ତମାନ ଆମର GPO extension officer ହିସାବରେ ତାଙ୍କୁ ପଠେଇଦେବି। ୱାନ୍ ଡେ ଭିତରେ ସେ ଏନକ୍ୱାରି କରିକି what ever bill ଅଛି କିମ୍ବା କୌଣସି କାମ ହେଇଛି, ତାକୁ ତ୍ୱରାନ୍ୱିତ କରିବେ।
ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାର ଚାଷ ଓ ଚାଷୀଙ୍କ ହିତ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ମାତ୍ର ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଜମିରେ ପାଣି ମାଡ଼ି ପାରୁନି। ବର୍ଷାରେ ଭୁଶୁଡ଼ି ପଡ଼ିଛି ଚେକ୍ ଡ୍ୟାମ୍। ଘଟଣାର ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ।
ଚାଷ ଜମିକୁ ପାଣି ଯୋଗାଣ ପାଇଁ ତିଆରି ହେଲା ଚେକ୍ ଡ୍ୟାମ୍। ମାତ୍ର ବର୍ଷେ ନ ପୂରୁଣୁ ପ୍ରଥମ ବର୍ଷାରେ ହିଁ ଭୁଶୁଡ଼ି ପଡ଼ିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କାଙ୍କରିମାଲ ଗାଁର ତିଆରି ହୋଇଥିବା ଚେକ୍ ଡ୍ୟାମ୍। ନିମ୍ନମାନର କାମ କାରଣରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି।
ଚେକ୍ ଡ୍ୟାମ୍ ହେଇଥିଲା ଯେ ବାବା, ଆମେ ତ ହେନେ ତାର୍ ମାନେ ଆମର୍ ପରିବାର ପୋଷୁଥିନୁ ପାଣି ଆନିକରି। ସେମାନେ କାଣା କଲେ, ବେଲ୍ ଆନଲେ, ଚିପ୍ସ ଆନଲେ, ସବୁ ଡୁପ୍ଲିକେଟ୍ କରି କରି ସିମେଣ୍ଟ କମ୍ ଦେଲେ। ତା ପଛେ ଲେବର ଆମର ଇନର୍ ଲେବର ଲାଗଲା କି ସେ ଲେବର ମାନଙ୍କୁ ବାହାର କରିଦେଲେ, ଅଲଗା ଲେବର ଆନଲେ, ଆର୍ ସେମାନେ ପୁରା ଢିଲପୁସ୍ କରିକିରି କାମ କଲେ। ଏବେ ତ ସବୁ ଗଲା, ସବୁ ତ ଭାଙ୍ଗି ରୁଚି ଯାଇକରି ଅଳପ ପାଣି ହେଲାକେ ସବୁ ଭୁସଲି ଭୁସଲା ଆନିକରି ନାନା ଅବସ୍ଥା କରିଦେଲା। ଅଫିସରକେ ତ ଆମେ ଗୋଟେ ଦିନ ବି ନି ଦେଖି କି ଚାଷୀକେ ଗୋଟେ ଚାଷୀକେ କିନ୍ ଦିନ ଆସିକରି ବି ଆସ କି କାଁ ବୋଲିକରି କୌଣସି କଥା ନି କହି କି ଭେଟା ଭୁଟି କି ଯୋଗାଯୋଗ କିଛି ନି କରି।
ୱାଲ୍ ବନେଇଛନ୍ତି ତ ଆଜ୍ଞା, ସିମେଣ୍ଟ ଭଲ୍ କରି ନାଇଁ ଦେଲା ନା, ଆରି ରଡ଼୍ ନାଇଁ ଦେଲାର ନା। ଏଇଟା ସବୁ ହେଇକରି ତ ପୁରା ବଏଡ଼ ପେନାଲା ସବୁ ଗୁନ୍ଦରି ଯାଇଛେ ନା। ଏବେ ତ ଚାଷ କରବାର୍ ଲାଗି ଅସୁବିଧା ପଡ଼ୁଛେ ନା। ଇ ବାଟର ସାଇଡ଼୍ର ୱାଲ୍ ତ ସବୁ ପୁରା କୁଟା କୁଟା ହେଇଯାଇଛି ନା, ଆର୍ ବେଲ୍ ମାନେ ସବୁ ପାଟି ପଟା ଦେଇକରି ପୁରା ନନ ଅବସ୍ଥା କରି ଫାର୍ ଫାରା ସବୁ ଫାଇ ଦେଇଛେ।
ଯେଉଁ ଅଞ୍ଚଳକୁ କେନାଲ ପାଣି ଯାଇପାରେ ନାହିଁ, ସେପରି ପଥୁରିଆ ଅଞ୍ଚଳରେ ଚାଷ ଜମିକୁ ପାଣି ଯୋଗାଣ ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ପାଣି ପାଇଁ ଆଉ ଚାଷୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବନି, ଠିକ୍ ସମୟରେ ପାଣି ଯୋଗାଣ ହେବ, ଏନେଇ ଖୁବ୍ ଆଶାବାଦୀ ଥିଲେ ଚାଷୀ। ମାତ୍ର ଭୁଶୁଡ଼ି ପଡ଼ିଛି ଚେକ୍ ଡ୍ୟାମ୍। ଚେକ୍ ଡ୍ୟାମ୍ ନିର୍ମାଣ ପଛରେ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିହନ ବୁଣି ହତାଶ ହୋଇ ବସିଛି ଚାଷୀ। ଚାଷ ଜମିରେ ପାଣି ନାହିଁ। ଜଗତସିଂହପୁର ଜିଲ୍ଲାର ଚାଷୀମାନେ ମୁଖ୍ୟତଃ ମାଛଗାଁ କେନାଲ ଉପରେ ନିର୍ଭର କରନ୍ତି। ହେଲେ ଏହି କେନାଲରେ ଏପର୍ଯ୍ୟନ୍ତ ପାଣି ନ ଆସିବାରୁ ଚାଷ କରିବାରେ ପଛେଇ ଯାଇଛନ୍ତି ଜିଲ୍ଲାର ଚାଷୀମାନେ।
ଜଗତସିଂହପୁର ଜିଲ୍ଲା ମାଛଗାଁ କେନାଲରେ ପାଣି ଆସିପାରୁନାହିଁ। ଶାଖା କେନାଲଗୁଡ଼ିକ ମଧ୍ୟ ସଫା ହୋଇନଥିବାରୁ ଜଙ୍ଗଲ ଭଳି ଗଛ ମାଡ଼ିଯାଇଛି। ପାଣି ତଳମୁଣ୍ଡକୁ ଯାଇପାରୁନି।
ଫଳରେ ଚାଷୀ ବୁଣିଥିବା ତଳି ଗଜା ହେବାକୁ ଲାଗିଲାଣି। ଚିନ୍ତାରେ ଚାଷୀ।
ନାଳ ତ ଘାସ ଚଢ଼ିଗଲେ ଉପରୁ, ଧାନ ଆମେ ଗଜା କରିଛୁ ବର୍ଷାକୁ ଦେଖି, ବର୍ଷା ନାହିଁ ନା ନାଳ ପାଣି ନାହିଁ। ଆଉ ଯଦି ନାଳଟା ସଫେଇ ହେଇଯାନ୍ତା ନାଳ ପାଣି ଆସିବା ପୂର୍ବରୁ, ତାହେଲେ ଜଲ୍ଦି ଆମେ ପାଇପ୍ ଆଣିପାରୁ। କିନ୍ତୁ ନାଳ ପାଣି ଯେମିତି ଆସିବ ସେଇ ଟାଇପ୍ରେ ଆଣି ସଫା କରି ଘାସକୁ କାଟି ଭସେଇ ଦେବେ, ଠିକାଦାର ପୋଷା ହେବ।
ନାଳ ସଫା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଚାଷୀ କୂଳ ପୁରା ଭାସିଯାଉ ପରିସ୍ଥିତିରେ। ଧାନ ଗଜା କରିଦେଇଛନ୍ତି କି ନାଳ ପାଣି ଅସୁବିଧାରୁ ଏପର୍ଯ୍ୟନ୍ତ ଚାଷ ସେମାନେ କରିପାରୁନାହାନ୍ତି କି ତଳି ଅଣ୍ଡାଇ ବି ସୁବିଧାରେ ପକାଇ ପାରୁନାହାନ୍ତି। ଚାଷୀ କୂଳମାନେ ପୁରା ବହୁତ ହଇରାଣ ହେଉଛନ୍ତି।
ମୁଖ୍ୟ କେନାଲରେ ପାଣି ଆସିଲାଣି। ଖୁବ୍ଶୀଘ୍ର କେନାଲ ସଫା କରାଯିବ ବୋଲି କହିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ସଫାସଫି କରିବାର ଠିକ୍ ଠିକଣା ନାହିଁ। ଏମିତି କୋଉ ସଫା ଚାଷୀ ବିଲକୁ ଠିକ୍ସେ ପାଣି ଯାଇପାରୁନି। ଚାଷ ଟାଇମ୍ ଆସି ଆରମ୍ଭ ହେଲାଣି, ପାଣି ଆସିବାର ଠିକ୍ ନାହିଁ। ଆଉ ତଳି ତ ଆମ ଏରିଆରେ ସାର୍ ଯଦିଓ ବୋରିଂ ଅଛି, ଆଗକୁ ବୋରିଂ ଫୋରିଂ କାହାରି ନାହିଁ। ଆଉ ସେମାନେ ତ ପାଣି ଆସିଲେ ତଳି ପକାନ୍ତି, ଆଉ ପାଣି ଆସିଲେ ଯେଉଁଦିନ ତଳି ପକେଇବେ ଆଉ କ'ଣ।
ମାଛ ମେନ୍ କେନାଲରେ 7 ତାରିଖରୁ ପାଣି ଛାଡ଼ି ଦିଆହେଇଛି, ବେଶ ଫ୍ଲୋ ଚାଲିଛି। ଏବଂ ଅନ୍ୟ ଯେଉଁ ଆମର ସବୁ ଅଛି ଶାଖା କେନାଲ ଗୁଡ଼ାକ, ସେଗୁଡ଼ା ସବୁ ସଫାସଫି କରିବା ପାଇଁ MGNRGରେ ଏଷ୍ଟିମେଟ୍ ପାସ୍ ହେଇଯାଇଛି ଆଉ କାମ ବି ଆରମ୍ଭ ହୋଇଯାଇଛି। ଗ୍ରାଣ୍ଟିନେଡ଼ ପାଣି ପଞ୍ଚାୟତ ଗୁଡ଼ା ରହିଲା, ତା'ର ଗ୍ରାଣ୍ଟିନେଡ଼ ପାଇଁ ଆମେ ଯୋଜନା କରୁଛୁ। ବହୁତ ଜଲ୍ଦି ସେମାନେ ସବୁ ଗ୍ରାଣ୍ଟିନେଡ଼ ପାଇବେ।
ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ କେବେ କେନାଲରେ ପାଣି ଆସିବ ଅନାଇ ବସିଛନ୍ତି ଚାଷୀ। ଜଗତସିଂହପୁର ମାଛଗାଁରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଙ୍କଡ଼ ଚାଷ କରି ସଫଳତା ପାଇଛନ୍ତି ଗଞ୍ଜାମ ଜିଲ୍ଲାର ଟିକରପଡ଼ାର ଚାଷୀ ଉଦ୍ଧବ ପାତ୍ର। 5 ଏକର ଜମିରେ ଚାଷ କରିଛନ୍ତି କାଙ୍କଡ଼। ଏବେ 2 ଦିନକୁ 60 କେଜି ଉତ୍ପାଦନ କରୁଛନ୍ତି। ତେବେ 1 ଏକର ଜମିରେ କାଙ୍କଡ଼ ଚାଷ କରି ଜଣେ ଚାଷୀ ବର୍ଷକୁ 1.5 ଲକ୍ଷ ଟଙ୍କା ଲାଭ ପାଇପାରିବେ ବୋଲି ସେ କହିଛନ୍ତି।
ପଶ୍ଚିମ ଓଡ଼ିଶାରୁ ବହୁତ ଆମଦାନୀ ହୁଏ ଆମର ବ୍ରହ୍ମପୁରକୁ। ଆମର ଏଇଟା ବି ବଜାରକୁ ଯାଇଥାଏ, ମାତ୍ର ସେଇଟା 100 ଟଙ୍କା ବିକ୍ରି ହେଲାଠୁ ଆମର ଏଇଟା 150 ଟଙ୍କାରେ ବିକ୍ରି ହୁଏ। ସେଟାରେ ପିତା ରୁହେ, ଏଇଟାରେ 1% ବି ପିତା ରୁହେ ନା। ମଞ୍ଜି ପାଚଲା କାଙ୍କୁଡ଼ିର ମଞ୍ଜି ଆମେ ସଂଗ୍ରହ କରିକିରି ଏଇଟା ବ୍ୟବହାର କରୁଛୁ। ଆଉ ଏଇଟା ଆମର ଏବେ 5-6 ଏକର ପ୍ରତିବର୍ଷ ଲାଗୁଥାଏ। ଗୋଟେ ଦିନେ ଛଡ଼ା ଏଇଟା ତୋଳା ହେଉଛି, ଦିନେ ଛଡ଼ା 2 ଦିନ ଛଡ଼ା ଏମିତିରେ 200 କେଜି। ଏବେ ଫାଷ୍ଟରେ ଏବେ 50-60 କେଜି ଲେବା ବାହାରୁଛି 2 ଏକରରୁ, ଆଉ 3 ଏକର ଆସିନି, ଛୋଟ ହେଇଛି ସେ ଗଛ। ଆଉ ପରେ ପରେ ବଢ଼ିଯିବ, ସେଇଟା 200 250 କେଜି ଆସିବ। ଖର୍ଚ୍ଚ ବହୁଳ କ୍ରପ୍, ଆଉ ଇନଭେଷ୍ଟ ଟିକେ ଅଧିକା ହେବ, ମାତ୍ର ଆଦାୟରେ ବି କିଛି କମ୍ ନୁହେଁ। ଏକର ପ୍ରତି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ଇଏ, ମାତ୍ର ଅଧିକା ଲାଭବାନ ପାଇବେ।
ସମସ୍ୟା ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ରଖୁଛି।